ହଉଛି ଆମେ ଟିକେ ବୁଝାବାକେ ପଡବା। ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ବାବୁରେ, ଇ ମଣିଷ ଯେତେ ବି ଯାହା କରୁଛେ, କୁକର୍ମ କରୁଛେ କି ସୁକର୍ମ କରୁଛେ, ତାର ଫଳ ସେ ନିଜେ ପାଇସି ରେ ବାବୁ। ତ ତେଣୁକରି ବାବୁରେ, ଯଦି 10ଟା ପିଲା ପାଠ ପଢି ଯାଉଛନ୍, ଏ ବାବୁ, 5ଟା ପିଲା ଭଲ କରି ପାଠ ପଢିକି ଆସୁଛନ୍, ଆର୍ 5ଟା ପିଲା ଖେତେ ବାହାରେ କରି ବୁଲି ବୁଲା କରି ଆସିକି ଘରକେ ବାପା ମା କେ ଠକୁଛନ୍। ତ ଦିନେ ଦେଖିବେ ଲୋକେ, ସେ କଥା ବାପା ମା କେ ସିନେ ଠକି ଦେଇଥିବେ, ବାପା ମା ସେନେ ଜାଣି ନାଇଁ ପାରନ୍, ହେଲେ ଭଗବାନ ଦେଖୁଛନ୍ ତାକର ଲାଗି। ତ ଯେନ୍ ପିଲାମାନେ 5ଟା ଯେନ୍ ପାଠ ପଢି ଯାଉଥିବେ, ସେମାନେ ଦିନେ SDO, collector, BDO ହେଲା ବେଲକେ ଆର୍ 5ଟା ପିଲା ଠକିଥିବେ, ସେମାନେ କାଣା କରବେ?
ଛେଲ୍ ଚରେଇ ଯିବେ।
ବାବୁରେ, ଛେଲ୍ ଚରେଇ ଯିବେ, ମେଢି ଚରେଇ ଯିବେ, ନା ତୋର ଏନ୍ତା ଢୋଲ ବଜାବେ। ବୁଝୁଛୁ ତ? ତ ତେଣୁକରି ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ତ ତେଣୁକରି ଜଗନ୍ନାଥ ଦାସ ବି ଲେଖିଛନ୍, ବାବୁରେ, ଯେ ଥିବ ପର ନଟ କୁଟେ, ଗୋବିନ୍ଦ ବାରିବେ କପଟେ। ଯିଏ ଯାହା ଲାଗି ଅପଚିନ୍ତା କରେ, ଯିଏ ଯାହା ଲାଗି ଲୁକି ଲୁକି ଅପଚିନ୍ତା ଅହଙ୍କାର କରେ, ଭଗବାନ ତାର ଲାଗି ବି ଦେଖୁଛନ୍। ଏଣୁକରି ଛବିଲା ମଧୁ ବର୍ଣ୍ଣବୋଧରେ ଗୋଟେ ପଦ ଥିଲା। ସେ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ଯାହା ବି ମଣିଷ ଯାହା କରୁଛେ, ଭଗବାନ ତାଙ୍କର କମ୍ପ୍ୟୁଟର ଫିଟିଂ କରି ଲେଖୁଛନ୍ତି ବାବୁ। ତେଣୁକରି ପର ହିଂସା, ପର କପଟ, ପର ଅହଙ୍କାର କେତେବେଳେ ନାଇଁ କରବୁ ରେ ବାବୁ। ତେଣୁକରି ଭଗବାନ ଦିନେ ପର ହିଂସା କରିଥିଲେ, ଭଗବାନ ଦିନେ ଲୁକିକିରି କାମ କରିଥିଲେ। ସେଟା କେନ୍ ଭଗବାନ କରିଥିଲେ?
କେନ୍ ଭଗବାନ?
ଆରେ ଲୁକି ଲୁକି କରି ମାରିଥିଲେ ରାମ, ଆର୍ କିଷ୍କିନ୍ଧାର ବାଳି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଳି ରାଜା କେ। ଲୁକି ଲୁକି କରି ମାରିଥିଲେ ରାମ, କିଷ୍କିନ୍ଧାର ବାଳି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଳି ରାଜା କେ। ଲୁକି ଲୁକି କରି ମାରିଥିଲେ ରାମ, କିଷ୍କିନ୍ଧାର ବାଳି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଳି ରାଜା କେ। ସେଥିଲାଗି ବଲି ସୁମନ୍ତ ଶବର ମହେଲା କଲା କାହ୍ନୁ କେ ରେ ବାବୁ, ମହେଲା କଲା କାହ୍ନୁ କେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ। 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 ଯାହା କରୁଛୁ ଲେଖା ହେଉଛି, ଯାହା କରୁଛୁ ଲେଖା
ହେଲେ
ଆଉ ଗୋଟେ କଥା କାଣା ହେଇଛେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜା କେ। ଆଉ ଗୋଟେ ଆଜ୍ଞା, ଆମକୁ କିଛି ପୁରସ୍କାର ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବଲାନ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର।
ହରି ବୋଲ।
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜା କେ। ତ୍ରେତୟା ଯୁଗର କାହାଣୀ। ସେଇ ତ୍ରେତୟା ଯୁଗରେ କାଣା ହେଇଛେ ବାବୁରେ, ରାମଚନ୍ଦ୍ର ଭଗବାନ ଅବତୀର୍ଣ୍ଣ ହେଇଥିଲେ ଦଶରଥଙ୍କର କୋଳରେ। ଏ ବାବୁ, ତ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜା କେ। ସେ ତ୍ରେତୟା ଯୁଗରେ କିଷ୍କିନ୍ଧାର ରାଜା ହଉଛନ୍ତି ବାଳି ରାଜା। ତା ବାଳି ଏବଂ ସୁଗ୍ରୀବ ମାନେ ଦୁଇ ଭାଇ। ରାମଚନ୍ଦ୍ର ଭଗବାନ କାଁ କରିଛନ୍? ହେ ବାବୁ, ରାମଚନ୍ଦ୍ର ଭଗବାନ କାଁ କଲେ? ସେ ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ କଲେ ବା ମହାସାଥ ବସିଲେ। ଏବଂ କାଁ କରିଛନ୍?
କାଁ କରିଛନ୍?
ବାବୁରେ, ସେ ବାଳି ଏବଂ ସୁଗ୍ରୀବ ଦୁଇ ଭାଇ ମାନେ ମାଡ଼ର ଗାଲି ଲାଗୁଛନ୍। ଏନ୍ତା ସମୟରେ ରାମଚନ୍ଦ୍ର ଭଗବାନ ଯାଇକରି ସେ ମହାନିମ୍ବ ବୃକ୍ଷ ଉହାଡ଼ରେ ଥାଇକରି ବାବୁରେ ବାଳି ରାଜାକେ ଶରବିଦ୍ଧ କରିଦେଲେ।
ଯେତେବେଳେ ଶରବିଦ୍ଧ କରିଦେଲେ ବାଳି ରାଜାକେ, ସେ ଶରବିଦ୍ଧ ବାଳି ରାଜା ବାବରେ ମରି ଯାଉଛନ୍। ଏଇ ସମୟରେ ସେ ଶରବିଦ୍ଧ ବାଳି ରାଜା କାଁ ବୋଇଲେ? ହେ ରାମଚନ୍ଦ୍ର ଭଗବାନ, ମୁଇଁ ତୁମର କାଁ ଦୋଷ କରିଥିଲି ଯେ ମତେ ମାରିଦେଲା ପ୍ରଭୁ? ଇ ପ୍ରଶ୍ନର ଉତ୍ତର ଦିଅ ଯେତେବେଳେ ବୋଇଲେ, ଭଗବାନଙ୍କ ଠାନେ ବି ସେ ସମୟରେ ତା ଉତ୍ତର ନାଇଁ ଥାଇ। ତ ତେଣୁକରି ବାବୁରେ କାଣା ହେଇଛି?
କାଣା ହେଇଛେ?
ତ ବାଳି ରାଜା କାଁ ବୋଇଲେ? ତମେ ଭଗବାନ ହେଲେ ବି ତମକୁ ମୁଇଁ ଅଭିଶାପ ଦେମି ବୋଇଲେ। ତମେ ଭଗବାନ ହେଲେ ବି ତମକୁ ବି ଅଭିଶାପ ଦେମି ବୋଇଲେ। ଆର୍ କାଁ କରିଛନ୍ ବାବରେ? ହେ ରାମଚନ୍ଦ୍ର ଭଗବାନ, ମତେ ଯେନ୍ତା ତମେ ଲୁକିକରି ମାରିଦେଲ, ତମକୁ ବି ଜଣେ ହେନ୍ତା ଲୁକିକରି ମାରିଦେଲା ବୋଲି ଅଭିଶାପ ଦେଲେ ବାଳି ରାଜା। ତ ତେଣୁକରି ସେ ବାଳିର ପୁତ୍ର ଅଙ୍ଗଦ କାଁ କରିଛନ୍? ଦ୍ୱାପର ଯୁଗର ସୁମନ୍ତ ଶବର ରୂପରେ ଜନ୍ମ ଗ୍ରହଣ କରିଛନ୍ ବା ଜାରା ଶବର ବୋଲେ ସମସ୍ତେ ଜାଣିଛନ୍। ଜାରା ବୋଲନ୍ତେ ବୃଦ୍ଧ, ସେ ବୃଦ୍ଧ ଶବର ନାଁ ହଉଛି ସୁମନ୍ତ ଶବର ବାବୁ। ସେ ସୁମନ୍ତ ଶବର ରୂପରେ ଜନ୍ମ ଗ୍ରହଣ କଲା କିଏ ବା ବାଳିର ପୁତ୍ର ଅଙ୍ଗଦ। ଆର୍ ସେଇ ଦ୍ୱାପର ଯୁଗରେ କାଣା ହେଇଛନ୍ ବାବୁ? ଇଆଡ଼େ ଭଗବାନ ତାଙ୍କର ଯଦୁବଂଶକେ ବିନାଶ କରିଦେଇକରି ଏରକା ବନରେ ଯାଇକରି କେନକି ଯାଇଛନ୍?
କେନକେ?
ଏରକା ବନରେ ତାଙ୍କର ଯଦୁବଂଶକେ ବିନାଶ କରିଦେଲେ। ଆର୍ ଯାଇକରି ଶିଆଳି ଲତା ତଳରେ ଦୁଲୁଛନ୍ ଆର୍ କାନ୍ଦି କାନ୍ଦି ଦୁଲୁଛନ୍ ଭଗବାନ ତାଙ୍କର ବଂଶକେ ବିନାଶ କରିକରି। ତାପରେ ଏଇ ସମୟରେ ଭଗବାନ ଯେତେବେଳେ ଶିଆଳି ଲତାରେ ଦୁଲୁଛନ୍, ଏଇ ସମୟରେ ସେଇ ଜରା ଶବର ବା ସୁମନ୍ତ ଶବର ମୃଗୟା ନିମନ୍ତେ ଆସିଥିଲା। ଦୈବର ଘଟ ସୂତ୍ର ଅଟଇ ବିଚିତ୍ର ବାବୁରେ। ତ ଏନ୍ତା ସେଦିନେ ବୋଲା ଯେ କୌଣସି ମୃଗ ନାଇଁ ପାରା, ସେ ସୁମନ୍ତ ଶବର ଭଗବାନଙ୍କର ପାଦକେ ମୃଗକର୍ଣ୍ଣ ବୋଲି ବିଚାର କଲା আর ଯେତେବେଳେ ଶରବିଦ୍ଧ କରିଦେଲା, ଭଗବାନ ତା ଶରରେ ମରିଗଲେ। ତ ତେଣୁକରି ବାବୁରେ, ଯିଏ ଯେନ୍ କାମ କରସି, ଯିଏ ଯେନ୍ ଖାଲ ପଡସି, ସେ ଖାଲେ ସେ ଏକା ପଡସି। ତ ତେଣୁକରି ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜାକେ। আর ସେଥିର୍ ଲାଗି ବୋଲି ସୁମନ୍ତ ଶବର ମାୟଲା କଲା କାମକେ ଭଗବାନ ଦିନେ ଲୁକିକରି ଜଣେକେ ମାରିଥିଲେ ବୋଲିକିରି ତାହାକୁ ବି ଜଣେ ଲୁକିକରି ମାରିଦେଲା। ହେଲେ ଏଇ ସମୟରେ ଆଉ ଗୋଟେ ସୁନ୍ଦର କଥାଟେ ଆଜ୍ଞା ମାନଙ୍କୁ କହିମି, କେନ୍ତା କଥା କହିମି? ତ ଯେତେବେଳେ ଭଗବାନ ରାମଚନ୍ଦ୍ର ଭଗବାନ ସେ ମହାନିମ୍ବ ବୃକ୍ଷ ଉହାଣରେ ଥାଇକି ମାରିଦେଲି, ସେ ଲିମ୍ବ ବୃକ୍ଷକେ ବାଳି ରାଜା କାଁ ବୋଇଲା?
ବେଲେ
ଆରେ ଲିମ୍ବ ବୃକ୍ଷ, ତତେ ମୁଇଁ ଛୁଆ ବେଲୁ ଜଗେଇଥିଲି, ଏତ୍କି ଟିକେ ହେଇଥିଲୁ ଆଣିକି ତତେ ଜଗାଲି, ମୋର ପୁଅ ଝିଅ ବୋଲିଆ ତତେ ଜଗାଲି, ଏତେ ବଡ଼ କରିଦେଲା ବେଲକେ ଯେତେବେଳେ ରାମଚନ୍ଦ୍ର ଭଗବାନ ମତେ ମାରୁଥିଲେ, ତୁଇ ମତେ ଟିକେ ଇସାରା ଦେଇ ନାଇଁ ପାରିଲୁ, ମତେ ଟିକେ ସାହାଯ୍ୟ କରି ନାଇଁ ପାରିଲୁ। ଯା, ତତେ ବି ମୁଇଁ ଅଭିଶାପ ଦଉଛେ ରେ ଲିମ୍ବ ବୃକ୍ଷ, ଆଜିନୁ ତୁଇ ପିତା ହେଇଯା ବୋଇଲେ। ଯେତେବେଳେ ସେ ବାଳିର ଅଭିଶାପ ପରେ ବାବରେ ଲିମ୍ବ ବୃକ୍ଷ ପିତା ହେଇଗଲା, କାନ୍ଦି ପକାଲା ଲିମ୍ବ ବୃକ୍ଷ। ହେ ରାମଚନ୍ଦ୍ର ଭଗବାନ, ତମ ଲାଗି ବୋଲି ଆଜି ମୁଇଁ ପିତା ହେଇଗଲି, আর ମତେ କେହି ନାଇଁ ପଚରାନ ଯେତେବେଳେ କହିଲେ, ତେଣୁକରି ରାମଚନ୍ଦ୍ର ଭଗବାନ କାଁ ବୋଇଲେ? ଆରେ ମହାନିମ୍ବ ବୃକ୍ଷ, ଏଥିଲାଗି ତୁଇ ଚିନ୍ତା କରୁଛୁ? ଆରେ ତ୍ରେତା ଯୁଗର ଅନ୍ତରେ ଦ୍ୱାପର ଯୁଗ ହେବା, ଦ୍ୱାପର ଯୁଗର ଅନ୍ତରେ କଳି ଯୁଗ ହେବା, আর କଳି ଯୁଗରେ ଯେତେବେଳେ ମୁଇଁ ନୀଳାଚଳ ଧାମରେ ପୁରୀ ବଡ଼ ଦେଉଳରେ ମୁଇଁ ବିଜେ କରିଥିବି, ତୋର ଗଛରେ, ତୋର କାଠରେ, ତୋର ଶରୀରରେ, ତୋର ବୃକ୍ଷରେ ମୁଁ ଦାରୁ ବ୍ରହ୍ମ ସାଜିକରି ନୀଳାଚଳ ଧାମରେ ଥିବି। ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଆସିବେ, ତତେ ମୁଣ୍ଡିଆ ମାରିବେ, ତୁଇ କାହିଁ ଚିନ୍ତା କରୁଛୁ ବୋଇଲେ। ତ ତେଣୁକରି ଭାବୁରେ, ଆଜି ଯେ କଳି ଯୁଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ କେନ୍ ବୃକ୍ଷରେ ସେମାନେ ଦାରୁ ବ୍ରହ୍ମ ହେଇଛ? ସେଇ ମହାନିମ୍ବ ବୃକ୍ଷରେ। ତ ତେଣୁକରି ବାବୁରେ, আর ଗୋଟେ କଥା ତାଙ୍କର ଅଛି। ଆରେ ଯୌବନର ଗରବେ ଏ ଗନ୍ଧାରୀ ମାଇଲା, আর କଇଁ ଛର୍ସ ହେ ପିଲା କେ ବାବୁ, କଇଁ ଛର୍ସ ହେ ପିଲା କେ। ଯୌବନର ଗରବେ ଗନ୍ଧାରୀ ମାଇଲା, କଇଁ ଛର୍ସ ହେ ପିଲା କେ ବାବୁ, କଇଁ ଛର୍ସ ହେ ପିଲା କେ। ସେଥିଲାଗି ବୋଲି ତାର ଶହେ ପିଲା ବୋଲେ ସେ ମହାଭାରତରେ ବାବୁ, ବୋଲେ ସେ ମହାଭାରତରେ। ଯୌବନ ଗରବେ ଗନ୍ଧାରୀ ମାଇଲା, କଇଁ ଛର୍ସ ହେ ପିଲା କେ ବାବୁ, କଇଁ ଛର୍ସ ହେ ପିଲା କେ। ସେଥିଲାଗି ବୋଲି ତାର ଶହେ ପିଲା ବୋଲେ ସେ ମହାଭାରତରେ ବାବୁ, ବୋଲେ ସେ ମହାଭାରତରେ। ଦେଇଥିଲେ ପାଇ ପୁଣି ଥିଲେ ଗାଇ, ଦେଇଥିଲେ ପାଇ ପୁଣି ଥିଲେ ଗାଇ, ଦିନେ ଥିଲେ ଗାଇ ପୁଣି ଥିଲେ ଗାଇ। ହେତୁ କରୁଥା ସେ ଦ୍ରୌପଦୀ, ହେତୁ କରୁଥା ସେ ଦ୍ରୌପଦୀ, ପିତା ଦିନ ଦିନେ ଯାହା କରୁଛୁ ଲେଖା ହେଉଛି, ଯାହା କରୁଛୁ ଲେଖା ହେଉଛି, ଦିନେ ଦେଖେ।
ଯୌବନରେ ମତ୍ତ ଗର୍ବରେ କିଏ? ସେ ଗାନ୍ଧାର ଦେଶର ରାଜା ବାବରେ ଗାନ୍ଧାର ସେନ। ସେ ଗାନ୍ଧାର ସେନର ଝିଅ ହଉଛି ଗାନ୍ଧାରୀ। ସେ ଗାନ୍ଧାରୀ କାଁ କରିଛନ୍? ତାଙ୍କର ଯେତେବେଳେ ନବ ଯୌବନ ସମ୍ପନ୍ନ ହେଇଛନ୍, ତ ସେ ସମୟରେ କାଣା ହେଲା? ସେ ଗାନ୍ଧାରୀ କାଁ କରିଛନ୍? ତାଙ୍କର ବଗିଚାକେ ଦିନେ ବୁଲି ଯାଇଛନ୍। ବଗିଚାକେ ଯେନା ବୁଲି ଯାଇଛନ୍, ତାଙ୍କର ଯୌବନର ଉନ୍ମାଦନାରେ, ଯୌବନରେ ମତ୍ତ ଗର୍ବରେ, ତାର ସୁନ୍ଦର ଗର୍ବରେ ସେ କାଁ କରିছে? ସେ ବଗିଚାରେ 100ଟା ଅଣ୍ଡା ଦେଇଥିଲା କଇଁଛ। ସେ 100ଟା ଅଣ୍ଡାକେ ବାବରେ ସେ ଗାନ୍ଧାରୀ କାଁ କରିଛନ୍? ମାରି ମାରି କରି, ମାରି ମାରି କରି ମାରିଦେଲା ବା ବିଲେଇ ଦେଲା। ବାବରେ କଇଁଛ ଦେଖଲା, କାନ୍ଦି ପକାଲା। ଆରେ ଗାନ୍ଧାରୀ, ତୁଇ ଯା କାଁ କଲୁ? ହେଁ, ମୁଇଁ ମୋର 100ଟା ଅଣ୍ଡା ତୁଇ ମାରିଦେଲୁ, ମୁଇଁ 100ଟା ପିଲା ପାଇଥିଲି, ମୋର ଆଖି ଆଜ୍ଞା ମୋର ପିଲାଙ୍କୁ ତୁଇ ମାରିଦେଲୁ। ହେଁ, ଯା, ତୋତେ ବି ମୁଇଁ ଅଭିଶାପ ଦଉଛେ ଗାନ୍ଧାରୀ ବୋଇଲେ। କାଁ ବୋଲି ଅଭିଶାପ କରିଦେଲେ? ମୋର ଯେନ୍ତା ପିଲାମାନଙ୍କୁ ତୁଇ ମୋର ଆଖି ଆଗେ ମାରିଦେଲୁ, ତୋର ପିଲାମାନଙ୍କୁ ବି ତୋତେ ହେନ୍ତା ଜଣେ ମାରିଦେବା ବୋଲି କହିଥିଲେ ବୋଲିକିରି। ଏଣୁ ସେ ଗାନ୍ଧାରୀର 100ଟା ପିଲା, ଗାନ୍ଧାରୀ ବଞ୍ଚି ଥାଉ ଥାଉ ତା 100ଟା ପିଲାକେ ବାବରେ ମହାଭାରତ ଯୁଦ୍ଧରେ ମରିଗଲେ। ତ ତେଣୁକରି ସେ ଯେନ୍ କର୍ମ କରସି, ସେ ଫଳ ସେ ଏକା ପାଇସି। ତେଣୁକରି କାହାର ହିଂସା, କାହାର କପଟ, କାହାର ବାବରେ ଅହଙ୍କାର କେତେବେଳେ ନାଇଁ ରହିବେ ଆଜ୍ଞା। ତେଣୁକରି ଆଗକେ ଟିକେ ଯିବାକେ ପଡବା। ହରେ ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ।